ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଆରଡ଼ି ରୋଡ ଠାରୁ ଅସୁରବନ୍ଧ ପର୍ଯ୍ୟନ୍ତ ନିର୍ମିତ 3.1 କିଲୋମିଟର ରାସ୍ତାରୁ 2.4 କିଲୋମିଟର ପିଚୁ 0.75 କଂକ୍ରିଟରେ 6ଟି କଲଭର୍ଟ ହେବା କଥା ଫଳକ କହୁଛି, କିନ୍ତୁ ବାସ୍ତବରେ ସେଭଳି କିଛି ହେଉନାହିଁ ବୋଲି ଲୋକ କୁହନ୍ତି। କୀର୍ତ୍ତନପୁର ଅର୍ଜୁନ ବାହାଳି ଚକରେ ହେଉଥିବା କଲଭର୍ଟର ବାୟପାସ୍ ରାସ୍ତାରେ ବର୍ଷା ଜଳ ନିଷ୍କାସିତ ନ ହେବାରୁ 11 ଜଣ ଚାଷୀଙ୍କର ଜମି ଜଳାର୍ଣ୍ଣବ ହୋଇଛି। ଚାଷୀଙ୍କ ବୁଣା ଧାନ ନଷ୍ଟ ହୋଇଛି। ଧାନ ତଳି ରୋଇବା ପରେ ବି ପଚି ଯାଇଛି। ମୁଣ୍ଡରେ ହାତ ଦେଇ ବସିଯାଇଛି ଚାଷୀ।
ଆମର ଆଗେ ଥରେ ବିଲରେ ବୁଣିଥିଲୁ, ଧାନ ବୁଣିଥିଲୁ, ପାଣି ଯାଇପାରିଲାନି। ନୂଆ ପୋଲ ତିଆରି ହେଉଛି, ସେକର ଗୋଟେ ପୋଲ ଥିଲା ଯେ ସେ ତାର ଅସିତି କୁମାର ଧୀର ସାମନ୍ତରାୟ ମନ ଇଚ୍ଛା ତାଙ୍କର ବନ୍ଧେଇ ଦେଇଛନ୍ତି। ପାଣି ନିଷ୍କାସନ ହେଇପାରୁନି, ଆମ ଧାନ ନଷ୍ଟ ହେଇଗଲା। ତ ତାପରେ ତଳି ଦେଇକିନା ରୋଇଲୁ ଯେ ସେ ବି ଧାନ ପାଣିମୟ ହେଇଯାଇଛି, ସେ ଧାନ ପଚି ଯାଉଛି।
ସେ ଆମେ ଆଜ୍ଞା ଧାନ ବୁଣିଥିଲୁ, ସେ ଧାନ ପଚିଗଲା, ପାଣି ଜଳଶୋଷଣ ହେଇକିରି ପଚିଗଲା। ତାପରେ ରୋଇଲୁ, ରୋଇଲେ ଯେ ବିଲ ପଚିଗଲା। ବର୍ତ୍ତମାନ ଆମେ କରିବୁ କ'ଣ? ଆଉ ଇଏ ବି ନୂଆ ରୋଡ଼ ତିଆରି କରିଛି, ଏଥିରେ ପାଣି ବି ଯାଇନି, ସେକର ପୁଲିଆରେ ସେ ବନ୍ଧେଇ ଦେଇଛି।
ଆଚ୍ଛା, ଇଏ ଯେଉଁ ନୂଆ କଣ୍ଟ୍ରାକ୍ଟ କାମ କରୁଛନ୍ତି, ଇଏ ଆଙ୍କୁ ଆମେ 2-3 ମାସ ତଳରୁ କହୁଛୁ ଯେ ତୁମେ ବଡ଼ ହୋମ୍ ପାଇପ୍ ପକା, ଏ ଛୋଟ ହୋମ୍ ପାଇପ୍ରେ ପାଣି ଯିବନି। ସିଏ ଆଗରୁ ବର୍ଷା କମ୍ କମ୍ ରହିଥିଲା, ଏବେ ଜୋର ବର୍ଷା ହେବାରୁ କିନି ଆମେ ବୁଣିଥିଲୁ ଧାନ ପଚିଲା, ତାପରେ ପୁଣି ରୋଇଥିଲୁ ବି ଧାନ ପଚିଗଲା। ସେ
ଠିକାଦାର ତୁଷାର ବରାଳ, ପେଟି ଠିକାଦାର ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମାୟାଧର ପଣ୍ଡା ତଥା ଖଣି ମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ରିଙ୍କୁ ପଣ୍ଡା ବର୍ଷାଧିକ କାଳ ଏହି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଚାଷୀ 2 ମାସ ପୂର୍ବରୁ ଜଳ ନିଷ୍କାସନ ପାଇଁ ଠିକାଦାର, ବିଭାଗୀୟ ଅଧିକାରୀଙ୍କୁ କାକୁତି ମିନତି କରୁଥିଲେ ମଧ୍ୟ ପ୍ରଭାବଶାଳୀ ଠିକାଦାରଙ୍କୁ ସୁରକ୍ଷା ଦେଉଥିବା ଖଣି ମନ୍ତ୍ରୀଙ୍କ ନିଜ ଲୋକ ଚାଷୀଙ୍କ ଜୀବନ ଜୀବିକାକୁ ଖାତିର କରୁନାହାନ୍ତି। ଭାଗ୍ୟକୁ ଆଦରି ଚାହିଁ ରହିଛି ନିରୀହ ଚାଷୀ। ରାସ୍ତାର କଲଭର୍ଟ କୀର୍ତ୍ତନପୁର ଚାଷୀଙ୍କୁ 2 ମାସ ହେଲା କରୁଛି କଲବଲ।
ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଆଜି ଯାହା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୂଷଳ ପଞ୍ଚାୟତର କିଙ୍ଗୋଳ ଆଉ ଭୂଷଳ ମଧ୍ୟରେ ଥିବା ରାସ୍ତା କୀର୍ତ୍ତନପୁରର ଅର୍ଜୁନ ବାହାଳ ଚକରେ, ଯେଉଁଠିକି ଦେଖାଯାଇଛି ଯେଉଁ ରୋଡ଼ ହେଉଛି, ଏ ରୋଡ଼ କାମରେ କଲଭର୍ଟ ତିଆରିକୁ ନେଇ ଯେଉଁ ବାଇପାସ୍ ରାସ୍ତା କରାଯାଇଛି, ସେ ବାଇପାସ୍ ରାସ୍ତାରେ ପାଣି ନଯିବାରୁ ଆଜି 15 ଜଣ ଚାଷୀଙ୍କର ପାଖାପାଖି 30 ଏକର ଜମି ଚାଷ ନଷ୍ଟ ହୋଇଛି। ପ୍ରଥମେ ଚାଷୀମାନେ ଧାନ ଚାଷ କରିଥିଲେ, ସେ ବି ନଷ୍ଟ ହୋଇଛି। ଧାନ ପୋତିବା ପରେ ଅତ୍ୟଧିକ ପାଣି ଯୋଗୁଁ ନଷ୍ଟ ହୋଇଯାଇଛି। ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ, ତାଙ୍କର କ୍ଷତି ଭରଣା କରିବେ କିଏ? ଏ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।